ଜୟ ଜଗନ୍ନାଥ। ଏବି ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା "Whose horse was it?" ଏଇ ଘୋଡ଼ାଟି କାହାର ଥିଲା? One day a young man was going to a town on his horse. Near the town gate he saw a beggar. ଥରେ କ'ଣ ହେଇଛି, ଯୁବକ ଲୋକ ଜଣେ କ'ଣ ହେଉଥିଲା, ନିଜ ଘୋଡ଼ାରେ ବସିକି ସହରକୁ ଯାତ୍ରା କରୁଥିଲା। ସେ ଟାଉନ୍ ଗେଟ୍ ପାଖରେ ଗୋଟିଏ ଭିକାରୀକୁ ଦେଖିଲା। ସେ ଭିକାରୀଟି କହୁଛି, "Sir," the beggar cried out, "please take me to the market on your horse." ଆପଣଙ୍କ ଘୋଡ଼ାରେ ମୋତେ ଟିକେ ମାର୍କେଟ ପର୍ଯ୍ୟନ୍ତ, ବଜାର ପର୍ଯ୍ୟନ୍ତ ନେଇଯାଆନ୍ତୁ। I am lame. ମୁଁ ଛୋଟା ଲୋକ। The kind young man agreed. ଯୁବକ ଲୋକ ଜଣକ ରାଜି ହେଇଗଲା, ଦୟାଳୁ ଯୁବକ ଲୋକ ଜଣକ। He put the beggar on the horse. ସେ ତାକୁ ନିଜ ଘୋଡ଼ାରେ ବସାଇଲା। Then he rode to the town. ତାପରେ ସେ ବଜାରକୁ ଯାତ୍ରା ଆରମ୍ଭ କଲେ। They reached the market. ସେମାନେ ବଜାରରେ ପହଞ୍ଚିଗଲେ। Then the young man said, ତାପରେ ଯୁବକ ଲୋକ କହୁଛି, "You can get off here." ଯୁବକ ଲୋକ କହିଲେ, ତୁମେ ଏଠି ଓହ୍ଲେଇ ପାର। "But I don't want to get off here. You get off my horse." ମୁଁ ଏଠି ଓହ୍ଲେଇବି ନାହିଁ, ତୁମେ ଏଠି ଓହ୍ଲେଇ ପଡ଼। I want to go on. ମୁଁ ଆଗକୁ ଯିବାକୁ, said the beggar. ବେଗର କହିଲା। Your horse? ତୁମ ଘୋଡ଼ା? This is my horse. ଏହା ହେଉଛି ମୋ ଘୋଡ଼ା। Your horse? ତୁମର ଘୋଡ଼ା? Yes, it is mine. Get off. ତୁମେ ଏଠୁ ଓହ୍ଲେଇ ପଡ଼। Or else I will take you to the king's officer. ତା ନଚେତ୍ ମୁଁ ତୁମକୁ ରାଜାଙ୍କ ଅଫିସର ପାଖକୁ ନେଇଯିବି। All right, let's go to him. ଠିକ୍ ଅଛି, ତାହେଲେ ଚାଲ ରାଜାଙ୍କ ପାଖକୁ ଯିବା। ତାପରେ so they went to the king's officer. The young man said him, "Sir, I was riding to the town on my horse. This man wanted to come with the town market. He is lame, so I brought him to the market on my horse. Now he says that the horse is his. Sir, please help me to get my horse from him." ତ ସେ କହୁଛି, ସେମାନେ ରାଜାଙ୍କ ଅଫିସର ପାଖକୁ ଗଲେ। ଯୁବକ ତାଙ୍କୁ କହୁଛନ୍ତି କ'ଣ, ମହାଶୟ, ମୁଁ ସହରକୁ ଘୋଡ଼ାରେ ଆସୁଥିଲି। ସେଇ ଲୋକଟି କ'ଣ ହେଲା, ସହରର ବଜାରକୁ ଆସିବାକୁ ଚାହିଁଲେ। ସେ ଜଣେ ଛୋଟ ଲୋକ ଥିଲେ, ତେଣୁ ମୁଁ ତାଙ୍କୁ ଘୋଡ଼ାରେ ବସାଇ ବଜାରକୁ ଆଣିଲି। ବର୍ତ୍ତମାନ ସେ କହୁଛନ୍ତି ଏ ଘୋଡ଼ାଟି ହେଉଛି ତାଙ୍କର। ମହାଶୟ, ଦୟାକରି ମୋତେ ସେ ଘୋଡ଼ାଟି ପାଇବାକୁ ସାହାଯ୍ୟ କରନ୍ତୁ। The beggar said he is thief and a liar. The beggar said, "He is thief and liar. This is my horse. I am lame. I cannot walk well. So I bought this horse." ଭିକାରୀ କହିଲା, ମୁଁ ସେ ଜଣେ ଚୋର, ମିଛୁଆ ଅଟେ। ମହାଶୟ, ଏ ଘୋଡ଼ାଟି ହେଉଛି ମୋର। ମୁଁ ଜଣେ ଛୋଟା ଲୋକ ଥିବାରୁ ମୁଁ କ'ଣ ହେଇଛି, ଠିକ୍ ଭାବେ ଚାଲିପାରେ ନାହିଁ, ତେଣୁ ମୁଁ ଏ ଘୋଡ଼ାଟି କିଣିଛି। The king's officer looked at them. King, ରାଜାଙ୍କ ଅଫିସର ସେମାନଙ୍କୁ ଚାହିଁଲେ। Who was the thief? କିଏ ଚୋର? Whose horse was it? କାହାର ସେ ଘୋଡ଼ା? ସେ ଜାଣିପାରିଲେନି। He did not know. ସେ ଜାଣିପାରିଲେ ନାହିଁ। ତାପରେ କ'ଣ ହେଇଛି, SCB 3କୁ ଆସିବା। "Sir, may I ask him a question?" the young man said. ଯୁବକ ଲୋକ ଯେଉଁ କହୁଛନ୍ତି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରି ପାରିବେ କି? Yes, the officer said. ରାଜାଙ୍କ ଅଫିସର କହିଲେ, ହଁ, ପଚାର ବୋଲି। Go on. The young man took off his turban quickly and covered the horse's eyes with it. Then he said to the beggar, "This horse is yours, you say. You knows your horse well. Now tell me which of its eyes is blind, the left eye or right eye?" ସେ କହୁଛି, ଆପଣ ଯେହେତୁ ଆପଣଙ୍କର ଏ ଘୋଡ଼ାଟି ବୋଲି ଦାବି କରୁଛନ୍ତି, ଆପଣ ନିଜ ଘୋଡ଼ାକୁ ଭଲ ଭାବରେ ଜାଣିଥିବେ। ଏବେ ମୋତେ କୁହନ୍ତୁ, କେଉଁ ଆଖିଟି ଘୋଡ଼ାର ହେଉଛି, ଘୋଡ଼ାକୁ କେଉଁ ଆଖିଟି ଘୋଡ଼ାର ଦେଖାଯାଉ ନାହିଁ, ବାମ ଆଖି ନା ଡାହାଣ ଆଖି? ତାପରେ ସେ ଥଙ୍ଗମଙ୍ଗ ହେଇ କହୁଛି, "The right eye." ତାପରେ ଦ ରାଇଟ୍ I କହିଲା କ'ଣ, ସେ କହୁଛି, "Are you sure? No, it's the left eye." ତାପରେ କହୁଛି, ଆପଣ ନିଶ୍ଚିତ କି? ନା, ଏହା ବାମ ଆଖି ଅଟେ। The young man turn to the officer and said, "Sir, my horse eyes are all right." ଯୁବକ ଲୋକଟି ବୁଲି ପଡ଼ିଲା ଆଉ ତାକୁ କହୁଛନ୍ତି, ଏ ଘୋଡ଼ାର ଆଖି କ'ଣ ଅଛି, ଠିକ୍ ଅଛି ବୋଲି। Then the it's it blind? It is not blind at all. ବିଲକୁଲ ବି ଅନ୍ଧ ନୁହେଁ। Please look at its eyes. ତା ଆଖିକୁ ଦେଖନ୍ତୁ। The officer took off the cloth. ତା କପଡ଼ାକୁ ଖୋଲିଦେଲେ, ପଗଡ଼ି ଯେଉଁ ବାନ୍ଧିଥିଲେ। He looked at the horse's eyes. ସେ ଘୋଡ଼ାର ଆଖିକୁ ଦେଖିଲେ। The horse was not blind at all. ଘୋଡ଼ାଟି ବିଲକୁଲ ବି ଅନ୍ଧ ନଥିଲା। "You are a thief," he said to the beggar. ତାପରେ ଚୋରକୁ, ଏ ଯେଉଁ ଭିକାରୀକୁ କହିଲେ, ତୁମେ ଜଣେ ଚୋର, ତେଣୁକରି come with me, I will put you in a prison. ମୁଁ ତୁମକୁ ବନ୍ଦିଶାଳାରେ ରଖିବି। ମୋ ସହିତ ଆସ, ମୁଁ ତୁମକୁ ବନ୍ଦିଶାଳାକୁ ରଖିବି। ଏଇଠି ଆମର ସରିଯାଇଛି SGB 3 ବିଷୟଟି। ଯଦି ଭଲ ଲାଗିଥିବ, ବୁଝିପାରିଥିବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆମେ ଜଲ୍ଦି ୟାର କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବାକୁ ଯାଉଛେ। ଧନ୍ୟବାଦ, ଜୟ ଜଗନ୍ନାଥ।